ନମସ୍କାର, ମୋ ନାଁ ରାଜଶ୍ରୀ ଦୋରା। ମୁଁ କୋଣାର୍କ ଗାର୍ଲସ ହାଇସ୍କୁଲ ଆଳୁପାଟଣାରୁ ଆସିଅଛି। ମୋର ଶ୍ରେଣୀ ଦଶମ। ମୋତେ ଆଜି କଳିଙ୍ଗ ଟିଭି ରିପୋର୍ଟର ଦିଦି କରିଥିବାରୁ ମୁଁ ସେ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଅଛି।
ଚନ୍ଦ୍ରଭାଗା, କୋଣାର୍କର ଚନ୍ଦ୍ରଭାଗା ବିଚ୍ରେ ଏଇଟାକୁ କରୁଛୁ କୁନି କୁନି ପିଲାମାନଙ୍କୁ ନିୟୋଜିତ କରିକି। ଏହାର ଉଦ୍ଦେଶ୍ୟ ହେଉଛି ସମୁଦ୍ର, ତାର ବେଳାଭୂମି, ସାମୁଦ୍ରିକ ଜୀବମାନଙ୍କର ସୁରକ୍ଷା ପାଇଁ। ଯେମିତିକି ଆମର କଇଁଚମାନେ ହେଇଗଲେ, ତାଙ୍କର ସଂଖ୍ୟା ଧୀରେ ଧୀରେ ହ୍ରାସ ପାଉଛି, ତ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ଗୋଟେ ସଚେତନ ବାର୍ତ୍ତା ଦେବା ପାଇଁ ଲୋକମାନଙ୍କୁ କି ବେଳାଭୂମିର ସୁରକ୍ଷା ଦାୟିତ୍ୱ ଆମମାନଙ୍କର। ଆମେ ପ୍ରଥମେ ସଚେତନ ହେବା, ବେଳାଭୂମିକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବା। ତ ଏହାକୁ ହିଁ ଉଦ୍ଦେଶ୍ୟ ରଖିକି ଆମେ ଏ ସଫେଇ ଅଭିଯାନ ଆରମ୍ଭ
କୋଷ୍ଟାଲର ବହୁତ ସାରା ଅଛି, ବାୟୋଡାଇଭର୍ସିଟି ଅଛି, ଯେତିକି ବହୁତ ସାରା ସ୍ନେଲ୍ସ ରହିଛନ୍ତି କି ଆମର ବାଇଭାଲ୍ଭ ମଲସ୍କ ରହିଛନ୍ତି। ତ ଏମାନଙ୍କର ଏଇଟା ହେଉଛି ତାଙ୍କର ବ୍ରିଡ଼ିଂ ଗ୍ରାଉଣ୍ଡ। ତ ଯେତେବେଳେ ବ୍ରିଡ଼ିଂ ଗ୍ରାଉଣ୍ଡଟା କ୍ଲିନ୍ ରହିବ, ତାହେଲେ ତାଙ୍କ ପାଇଁ, ତାଙ୍କର ବଂଶ ବୃଦ୍ଧି କରିବା ପାଇଁ ତାଙ୍କୁ ଗୋଟେ ମାନେ ସଫା ପରିବେଶ ମିଳିବ, ଯେଉଁଥିରେ କି ଆମର ବାୟୋଡାଇଭର୍ସିଟିଟା ଆହୁରି ଅଧିକ ରିଚ୍ ହେବ। ଆଣ୍ଡ ଆମର ଏଇ ଯେଉଁ ମାନେ ପଲ୍ୟୁସନଟା ତ ସବୁ ଜାଗାରେ ଖରାପ, ଆଉ ସି ବିଚ୍ରେ ତ ଅଧିକା ଖରାପ। ଯେମିତିକି ସମସ୍ତେ ଡିଜର୍ଭ କରନ୍ତି ଗୋଟେ ସଫାସୁତୁରା ପରିବେଶ, ଗୋଟେ କ୍ଲିନ୍ ଏନଭାରମେଣ୍ଟ। ତ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ବି ସାରା କୋଷ୍ଟାଲର ମାନେ ଯେଉଁ ଲୋକ ରହୁଛନ୍ତି ହେଲା କି ଆମର ଯେଉଁ ହେରିଟେଜ୍ ରିଚ୍ ରହିଛି କି ଆମର ଯେଉଁ ବି ସାରା ଟୁରିଜିମ୍ ରହିଛି, ଏ ସମସ୍ତଙ୍କୁ ଗୋଟେ ହେଲ୍ଦି ଆଉ ଗୋଟେ କ୍ଲିନ୍ ଏନଭାରମେଣ୍ଟ ପ୍ରୋଭାଇଡ଼ କରିବା।
ଗୋଟେ ଦିନ ତାକୁ ପାଳନ କଲା ପରେ ଆମେ ଏଟାକୁ କ୍ଲିନନେସ୍, କ୍ଲିନନେସ୍ ସବୁଦିନ। It's a movement, not a single event. ଏମିତି ନେବା, ସବୁଦିନ ପାଳନ କରିବା ବିନା ଯେମିତି ଆଜିକାଲି ଦେଖନ୍ତୁ ନା, ପୁରା ଜଳାଶୟ ଆମର ନଷ୍ଟ ହେଇଗଲାଣି। ପ୍ଲାଷ୍ଟିକ୍ ଧୀରେ ଧୀରେ ଜଳାଶୟ ପଶିଲାଣି, ଆମର ଖାଦ୍ୟଦ୍ରବ୍ୟ ନଷ୍ଟ କରିସାରିଲାଣି। ଆମର ଟିକେ ସତର୍କ ହେବାକୁ ପଡ଼ିବ ଆଲୋଚନା। ନହେଲେ ଆମେ ଯଦି ଦେଖିବା ନା, ସେଥିପାଇଁ କୁହାଯାଉଛି 50% ଦେଖିବା ସମୁଦ୍ରରେ ମାଛ ପ୍ଲାଷ୍ଟିକ୍ ଦରକାର। ଆମେ ସେଇଥିପାଇଁ ସମସ୍ୟା କିଛି ଲୋକମାନଙ୍କୁ।
ବେଳାଭୂମି ସୁରକ୍ଷା ଦିବସ, ଯେଉଁଟାକି ସଫେଇ ଦିବସ, ଯେଉଁଟାକି ଉପକୂଳ ଓଡ଼ିଶାରେ ଆମର ସ୍ୱର୍ଣ୍ଣ ତ୍ରିଭୁଜ ଯାହାକୁ କୁହାଯାଇଛି, ଚନ୍ଦ୍ରଭାଗାର ବେଳାଭୂମିକୁ ଆଜି ସଫେଇ କରାଯାଇଛି। ଏଠାରେ ପରିବେଶ ମନ୍ତ୍ରଣାଳୟ, ପରିବେଶ ତା ସହିତ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼, ଇକୋ କ୍ଲବ ଏବଂ ବନ ବିଭାଗ ମିଳିତ ସହଯୋଗରେ ଏଭଳି କାର୍ଯ୍ୟକ୍ରମ କରାଯାଇଛି। ହଜାର ହଜାର ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ କାର୍ଯ୍ୟକ୍ରମ ସଫଳ ହୋଇଛି। ବିଭିନ୍ନ ପ୍ରକାର ଯେଉଁ ଗାର୍ବେଜ୍ ବାହାରିଛି, ତାକୁ ସଂରକ୍ଷିତ ଭାବରେ କୋଣାର୍କ ଏନ୍ଏସିକୁ ହସ୍ତାନ୍ତର କରାଯାଇଛି।
ନିଶ୍ଚିତ ଭାବରେ କୋଣାର୍କ ଅଞ୍ଚଳବାସୀ ଏହାକୁ ଗୋଟେ ସ୍ୱାଗତ ଯୋଗ୍ୟ, ଯାହାକି କୋଣାର୍କରେ ଯେଉଁ ପ୍ରକାର ବେଳାଭୂମି ଚନ୍ଦ୍ରଭାଗା ପାଖ ଅଛି, ଯେଉଁ ଆରମ୍ଭ କରାଯାଉଛି ଆଉ ଯାହାକି ନୀଳକଣ୍ଠ ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ।
ଚନ୍ଦ୍ରଭାଗା ବେଳାଭୂମିରୁ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ରଙ୍କ ସହିତ ମୁଁ ରିପୋର୍ଟର ଦିଦି ରାଜଶ୍ରୀ ଦୋରା, କଳିଙ୍ଗ ଟିଭି।